ନାଇଁ, 8 ଲକ୍ଷ ମୃତକ ଭୋଟର ଯେଉଁ କହୁଛନ୍ତି, ଆଠ, ମୁଁ ଏଇଟା ଶୁଣିଥିଲି। ଆମେ ଯେତେବେଳେ ଇଲେକ୍ସନ୍ ସିଓକୁ ମିଶିବା ପାଇଁ ଯାଇଥିଲୁ, ସେ କହୁଥିଲେ 8 ଲକ୍ଷ 9 ଲକ୍ଷ ଭିତରେ ହେଇପାରେ, ମୃତକ କଥା ହେଇପାରେ, ବାକି ଗୁଡ଼ାକ ଆମେ ଜେନ୍ୟୁନଲି କରିବୁ। ତେଣୁ ଯେଉଁ ମୃତକ ସଂଖ୍ୟା ଅଛି, ମୋର ସେଥିରେ କହିବାର ଅଛି, କିଛି ଲୋକ ସର୍ଭେ ସମୟରେ ଯେଉଁଭଳି ଭାବରେ ସର୍ଭେ ଚାଲିଛି, ଆମେ ଯାହା ଦେଖୁଛୁ ବ୍ୟକ୍ତିଗତ ପ୍ରାକ୍ଟିକାଲ ଯେଉଁ ଚାଲିଛି, ସେଥିରେ ନଥିଲା ବେଳେ ମଧ୍ୟ ତାକୁ କିଏ ଗୋଟେ କହିଦେବ, "ଏ କେତେ ଦିନ ସେ नहीं, हम देख नहीं रहे।" କିଏ ପାଖ ରହିବା ଲୋକ ଯେଉଁମାନେ ପରିଶ୍ରମ କରି ବଞ୍ଚୁଛନ୍ତି, କିଏ କ'ଣ ଗଲା ଆସିଲା ସେଟା ଦେଖନ୍ତି ନାହିଁ। ତେଣୁକରି ତାକୁ ଆସର୍ଟେନ୍ କରନ୍ତୁ ଯେ ତାଙ୍କର ନୋଟିଫିକେସନ୍ କରନ୍ତୁ, ଏମାନଙ୍କର ମୃତ୍ୟୁ ହେଇଛି ବୋଲିକିରି କୁହାଯାଉଛି, ଯଦି ଏମାନଙ୍କ ଭିତରୁ କିଏ ବଞ୍ଚିଛନ୍ତି ତ ଏଇ ସବୁ ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସେଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦୁଇ ତିନି ଥର କମ୍ ସେ କମ୍ କରନ୍ତୁ, ନ୍ୟୁଜ୍ ପେପର ଜରିଆରେ ଏବଂ ଟିଭି ମାଧ୍ୟମରେ ସେମାନେ କରନ୍ତୁ। ଆଉ ତାଙ୍କର କିଥ୍ ଆଣ୍ଡ କିନ୍ କିଏ ବି ଅଛି, ସେମାନଙ୍କୁ କମ୍ୟୁନିକେଟ୍ କରନ୍ତୁ ମୃତକଟା, ସେତିକି ଜରୁରୀ। 10 ଲକ୍ଷ ଯେଉଁ ବାହାରେ ଅଛନ୍ତି, ଦଶରଙ୍କର ପତା ମିଳୁନାହିଁ ବୋଲିକିରି, କାହିଁକି ପତା ମିଳିବ ନାହିଁ? ଏବେ ଯେମିତି ଦାଦନ ଯାଉଛନ୍ତି, ଲେବର ଅଫିସର ପାଖରେ ଗୋଟେ ଫିଗର, ରେଜିଷ୍ଟ୍ରେସନ କରିକି ଯାଉନାହାନ୍ତି, ତେଣୁ ଲେବର ଅଫିସର ପାଖରେ ଗୋଟେ ଫିଗର ବାହାରୁଛି, ଗାଁ ଲୋକଙ୍କ ପାଖରେ ଗୋଟେ ଫିଗର ବାହାରୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଗୋଟେ ଫିଗର ବାହାରୁଛି, ବିଭିନ୍ନ ଫିଗର ବାହାରୁଛି। କିଛି ଲୋକ ଯାଇଛନ୍ତି, କନଷ୍ଟାଣ୍ଟଲି ସେମାନେ ରହିଯାଆନ୍ତି କାମ କରିବା ପାଇଁ। ସେଠିରେ ଭୋଟର ଲିଷ୍ଟରେ ହେଇଛି କି ନାହିଁ ଡାଉଟ୍। ଯେହେତୁ ଓଡ଼ିଆ ସ୍କୁଲ ଗୁଡ଼ାକ ନାହିଁ ସେଠି, କରିନାହାନ୍ତି, ତାଙ୍କୁ ଓଡ଼ିଆ ସ୍କୁଲ ଦେଇନାହାନ୍ତି, ତେଣୁ ଭୋଟର ଲିଷ୍ଟରେ ମଧ୍ୟ ହେଇନଥିବାର ସମ୍ଭାବନା ଅଛି। ତେଣୁ ଯେଉଁମାନେ ଆସୁଛନ୍ତି ବର୍ଷକେ ଥରେ ବି ଆମ ଏପଟେ ରଜ ସମୟରେ କି ରଥଯାତ୍ରା ସମୟରେ କି ନୂଆଖାଇ ସମୟରେ ଆସୁଛନ୍ତି, ତାକୁ ଚିହ୍ନଟ କରିକିରି ତାଙ୍କୁ ସ୍କୋପ୍ ଦିଆଯାଉ, ତାଙ୍କର ଭୋଟର ଲିଷ୍ଟରେ ଲେଖାଯାଉ, ତାଙ୍କ ରିଲେଟିଭ୍ ମାନଙ୍କୁ କୁହାଯାଉ ଯେ ସେମାନଙ୍କୁ ଡାକ, ସେମାନେ ଭୋଟ ଦେବେ କି ନ ଦେବେ ତାର କନସେଣ୍ଟ ନିଆଯାଉ। କିଏ ଅନ୍ୟତ୍ର ସ୍ଥାପିତ ହେଇଗଲାଣି କେଉଁ ରାଜ୍ୟରେ, ତାର କନସେଣ୍ଟ ନିଆଯାଉ। କନସେଣ୍ଟ ନେବାର ଆବଶ୍ୟକତା ରହିଛି। ଯଦି ଆପଣ ଡେମୋକ୍ରେସିରେ ଅଧିକାରକୁ ନିଜ ଇଚ୍ଛାରେ ଯେମିତି ସେମିତି ଦଳି ମକଚି ଦେବେ, ହେବ ନାହିଁ। You must give proper opportunity to the people ଯେଉଁମାନେ ଆସୁନାହାନ୍ତି। କିଛି ଲୋକ ଅଭ୍ୟାସଗତ ଭାବରେ ଯାଆନ୍ତି, ତାଙ୍କ ଘରୁ କିଏ କିଏ ଆସନ୍ତି ଯାଆନ୍ତି, କିନ୍ତୁ ବାକି ଲୋକମାନେ ଆସନ୍ତି ନାହିଁ। କାମ ରହିଯାଉଛି, 4 ଦିନ 5 ଦିନ ଲାଗିବ ଯିବା ଆସିବାରେ। ଗୋଟେ ଦିନର କାର୍ଯ୍ୟକ୍ରମ ପାଇଁ ଆସିବେ, 4 ଦିନ 5 ଦିନ ଲାଗିବ, ତାପରେ ସେମାନେ ସେଠି ରହିଯାଆନ୍ତି। ତେଣୁ ତାଙ୍କର ବି କନସେଣ୍ଟ ନିଆଯାଉ ଯେ ସେମାନଙ୍କର ସେଇଠିକାର ଭୋଟର ଲିଷ୍ଟରେ ଇନକ୍ଲୁଡ଼ ହେଲେଣି କି ନାହିଁ ଏବଂ କନସର୍ନ ରାଜ୍ୟର ସିଓକୁ ଲେଖାଯାଉ, ଇଲେକ୍ସନ ଅଧିକାରୀକୁ ଲେଖାଯାଉ ଯେ ସେମାନେ ସେଇଠି ଅମକା ଜାଗାରେ ବସତି କରିଛନ୍ତି, ତାଙ୍କର ଭୋଟର ଲିଷ୍ଟରେ ସେଇଠି ଇନକ୍ଲୁଡ଼ କରାଯାଉ, ସେମାନେ ଆଉ ଆସୁନାହାନ୍ତି।
ସାର୍, କିଛି ରାଜନୈତିକ ଉଦ୍ଦେଶ୍ୟ ରଖି କେମିତି କାଟି ଦିଆଯାଇନି ତ?
ନାଇଁ, ସେଇଟା ତ ଯଦି ଏସବୁ କରିବେ ତାହେଲେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି କୁହାଯିବ। ଏସବୁ ଯଦି କରିବେ ବୋଲେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି କୁହାଯିବ। ଆଉ ଯଦି ଏସବୁ କରିବେ ନାହିଁ ବୋଲେ ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ପ୍ରଶ୍ନ ଉଠିବ। ନାଇଁ, କେବଳ ଆବେଦନ କରିବା ପାଇଁ ସମୟସୀମା ଦେଲେ ସଫିସିଏଣ୍ଟ ହେବ ନାହିଁ। ଆପଣଙ୍କର ସମୟସୀମା ଯେଉଁ ଦେଲେ, ସେଇଟା ସେମାନଙ୍କ ପାଖକୁ ପହଞ୍ଚି ପାରିଲା କି ନାହିଁ, ଏଇଟା ହେଉଛି ପ୍ରଶ୍ନ। ଯଦି ପହଞ୍ଚି ପାରିନଥିବ, ପହଞ୍ଚିବାର ମାଧ୍ୟମଟା କ'ଣ? ଗୋଟେ ଲୋକ ମେହନତ କରୁଛି, ନ୍ୟୁଜ୍ ପେପର କେତେବେଳେ ପଢ଼ିବ, ଟିଭି କେତେବେଳେ ଦେଖିବ? ଆପଣ ତାଙ୍କ ରିଲେଟିଭ ଲୋକମାନଙ୍କଠୁ କମ୍ୟୁନିକେସନ କରନ୍ତୁ, ତାଙ୍କୁ ତାଙ୍କ ଜରିଆରେ ତାଙ୍କୁ କମ୍ୟୁନିକେଟ୍ କରନ୍ତୁ। ଆଉ ସେମାନେ ତାଙ୍କ ରିଲେଟିଭ ମାନଙ୍କ ସାଙ୍ଗରେ କମ୍ୟୁନିକେସନରେ ଅଛନ୍ତି। ସେ 10 ଲକ୍ଷ ଭୋଟକୁ ଆପଣ ଗୋଟେ ଲଜିକାଲ ପଏଣ୍ଟକୁ ନେଇଯାଆନ୍ତୁ, 10 ଲକ୍ଷ ଭୋଟରକୁ ଗୋଟେ ଲଜିକାଲ ପଏଣ୍ଟକୁ ନେଇଯାଆନ୍ତୁ ଏବଂ ବିଧିବଦ୍ଧ ଯୋଜନା ମାଧ୍ୟମରେ ଇଲେକ୍ସନ ସେ ସିଓଙ୍କୁ ମୋର ସେ ଆପତ୍ତି ହେବ ଯେ ଗୋଟେ ଲଜିକାଲ ପଏଣ୍ଟକୁ ନେଇଯାଆନ୍ତୁ। ଆପଣ କେତେ କେତେ ଥର କେଉଁ କେଉଁ ମାଧ୍ୟମରେ କମ୍ୟୁନିକେଟ୍ କରିଛନ୍ତି ରାଜ୍ୟବାସୀଙ୍କୁ କହିବାକୁ ପଡ଼ିବ। ତାଙ୍କ ରିଲେଟିଭକୁ ଜଣେଇଛନ୍ତି କି ନାହିଁ ଆପଣ? ତାଙ୍କର ଫୋନ୍ ନମ୍ବର ଗୁଡ଼ାକ ନେଇଛନ୍ତି କି ନାହିଁ? ଯେଉଁଠି ବି ଅଛନ୍ତି ଫୋନ୍ ନମ୍ବର ଅଛନ୍ତି କି ନାହିଁ? ସେମାନେ ସେଠି ଭୋଟର ହେଲେଣି କି ନାହିଁ? ଯଦି ହେଇନଥିବ, ତାଙ୍କୁ ସେଠି ଭୋଟର କରିବା ପାଇଁ ସେଇ ରାଜ୍ୟର ସିଏ ଅଧିକାରୀକୁ ଦିଅନ୍ତୁ, ଇଲେକ୍ସନ ଅଧିକାରୀକୁ ଦିଅନ୍ତୁ ତାଙ୍କ ନାଁ। ଏବଂ ଲକ୍ଷେ ଉପରେ ଲୋକ ତାଙ୍କର ଡବଲ ହେଇଛନ୍ତି। ଏଇଟା ଗୋଟେ ରାଜ୍ୟରେ ଲକ୍ଷେ ଉପରେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଏମିତି ଆମେ ବିଭିନ୍ନ ରାଜ୍ୟର ଲୋକ, ବିଭିନ୍ନ ଜିଲ୍ଲାର ଲୋକ ଭୁବନେଶ୍ୱର ରହୁଛନ୍ତି। ଭୁବନେଶ୍ୱର ଅଧିକାଂଶ ଲୋକ ଡବଲ ଭୋଟ ଥିବାର ସମ୍ଭାବନା ଥାଏ। ଆଉ ମୋ ହିସାବରେ ରାଉରକେଲା ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ାକରେ ଡବଲ ଭୋଟ ସମ୍ଭାବନା ଅଛି। ଗ୍ରାମାଞ୍ଚଳର ଫ୍ଲୋଟିଂ ପପୁଲେସନ୍ ମାଇଗ୍ରେସନ୍ ଯେଉଁଟା ଆସେ, ସହରମାନଙ୍କୁ ଆସେ, ତେଣୁ ସେଗୁଡ଼ାକ ଦେଖାଯାଏ।